ନମଃ। ନୀଳମାଧବಂ ନୀଳସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦମ୍। ନୀଳମାଧବଙ୍କର ପବିତ୍ର କ୍ଷେତ୍ର ନୂଆଗଡ଼ରେ ବଳିଆ 2 ଦିନ ଅବସ୍ଥାନ କରିବେ, ଆଜି ଏବଂ କାଲି। ଆଜି ହେଉଛି ପବିତ୍ର ଯୋଗ ଦିବସ। ଆମ ଦେଶର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରେ ଯାଇଥିବା ବେଳେ ସେଠି ମଧ୍ୟ ସେ ଯୋଗ ସମ୍ପର୍କରେ ଆମେରିକାର ଅଧିବାସୀମାନଙ୍କୁ ଜଣାଉଛନ୍ତି। ଯୋଗ ଗୋଟିଏ ଏଭଳି ଶବ୍ଦ, ତାହା କେବଳ ପ୍ରଧାନମନ୍ତ୍ରୀ ହିଁ ଜାଣନ୍ତି ତା ନୁହେଁ, କି ମୁଖ୍ୟମନ୍ତ୍ରୀ ଜାଣନ୍ତି ତା ନୁହେଁ। ଭାରତବର୍ଷ ହେଉଛି ଯୋଗୀ ମୁନି ଋଷିଙ୍କର ଦେଶ। ଏଠି ଯୋଗ ହେଉଛି ଏକ ବେଦ ଭଳି, ଯୋଗ ହେଉଛି ଗୋଟିଏ ମୁଖ୍ୟ ମାର୍ଗ। ଯୋଗୀମାନେ ହିମାଳୟ କନ୍ଦରରେ ହଉ କିମ୍ବା ଗାଁ ଗହଳିରେ ହଉ, ଯୋଗାସନ ମାଧ୍ୟମରେ ଏମାନେ ଭଗବତ କୃପା ଲାଭ କରନ୍ତି। ତେଣୁ ଆଜିର ଏଇ ପବିତ୍ର ଯୋଗ ଦିବସରେ କେବଳ କହିବାକୁ ଚାହୁଁଛି, ପଦ୍ମାସନ ଇଏ ହେଉଛି ଗୋଟେ ସୁନ୍ଦର ଆସନ। ପଦ୍ମାସନ ଯେଉଁମାନେ ନ କରିପାରିବେ, ସେମାନେ ସମାସନ କରିବେ। ସମାସନ ଏହା ଗୀତା ଭାଗବତ ପ୍ରସିଦ୍ଧ ଆସନ, ଏହାକୁ ଅନୁମୋଦିତ କରାଯାଇଛି। ଖାଇସାରିବା ପରେ ବଜ୍ରାସନ ନିତ୍ୟାନ୍ତ। ତେଣୁ ପଦ୍ମାସନ, ସମାସନ, ଆଉ ଗୋଟିଏ ଆସନ ହେଉଛି ସହଜାସନ ବା ସିଦ୍ଧାସନ। ସୂର୍ଯ୍ୟାୟଣ, ଡାହାଣ ପଟେ ଯେତେବେଳେ ନିଶ୍ୱାସ ଯାଏ, ସେ ହେଉଛି ସୂର୍ଯ୍ୟାୟଣ। ସୂର୍ଯ୍ୟାୟଣରେ ଖାଇବ, ଚାନ୍ଦ୍ରାୟଣରେ ଶୋଇବ, ତାହେଲେ ଦେହ ସମ୍ପୂର୍ଣ୍ଣ ସୁସ୍ଥ। ସମାସନ କିମ୍ବା ପଦ୍ମାସନରେ, ସମାସନ, ପଦ୍ମାସନ, ସହଜାସନରେ ବସି ପ୍ରଥମେ ନାସାଗ୍ରକୁ ଧ୍ୟାନ କରିବ, ତାପରେ ହୃଦୟକୁ, ହୃଦୟ ପରେ ଭ୍ରୂକୁଟ ବା ଲଲାଟକୁ ଧ୍ୟାନ କରିବ। ଏ ତିନୋଟି ପଏଣ୍ଟକୁ ଧ୍ୟାନ କଲେ ମଣିଷର ଯୋଗ ସିଦ୍ଧି ହୁଏ। ତାପରେ ମଧ୍ୟ ଆହୁରି ବଡ଼ ବଡ଼ କଥା ଅଛି। ସହସ୍ରା ଚକ୍ରକୁ ଧ୍ୟାନ କରିବା, କୁଣ୍ଡଳିନୀ ଚକ୍ରକୁ ବା ମେରୁଦଣ୍ଡକୁ ଧ୍ୟାନ କରିବା, ସେଇଟା ପରେ ହେବ। କିନ୍ତୁ ଏଇ ତିନୋଟି ଧ୍ୟାନ ମାନେ ବହୁତ ଭଲ ସମସ୍ତଙ୍କ ପାଇଁ ଏବଂ ସରଳ ପ୍ରାଣାୟାମ। ଆମେ ପ୍ରାଣାୟାମର ବହୁତ ସୂତ୍ର ଅଛି, ଖାଲି ଏତିକି।
ଧୀରେ ନବ, ରଖିବ, ଧୀରେ ଧୀରେ ଛାଡ଼ିବ। ମନ୍ତ୍ର କିଛି ଜପ କର ବା ନ ଜପ ନ କର, କିନ୍ତୁ ସେଇ ସମୟରେ ଧ୍ୟାନ କିନ୍ତୁ ତମର ହୃଦୟକୁ ରହିଲେ ସବୁ କେବଳ ମନ୍ତ୍ର, ଆମେ ମନ୍ତ୍ର ଜପ କରୁଛୁ। ଜଣେ କହିବ ମୁଁ ମନ୍ତ୍ର ଜପ କରିବିନି, କିନ୍ତୁ ଧ୍ୟାନ, ଆସନ, ପ୍ରାଣାୟାମ, ସମାସନ, ପଦ୍ମାସନ, ବଜ୍ରାସନ, ଏ ସମସ୍ତ ଆସନ ଆମର ନିତ୍ୟାନ୍ତ ଜରୁରୀ। ଏହାଦ୍ୱାରା ଦେହ ସୁସ୍ଥ ରୁହେ, ମନ ସୁସ୍ଥ ରୁହେ ଏବଂ ସବୁକିଛି ସୁସ୍ଥ ରହିବ। ଆଜି ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମନେ କରାଯାଉ ତମେ ଶୋଇଛ, ତକିଆଟିକୁ ମୁଣ୍ଡ ପାଖରୁ ଟାଣିଦେବ, ଚିତ୍ ଦେଇ ଶୋଇବ। ଶୋଇକିରି ଖାଲି ପେଟରେ ଥିବ ବା ଅଳ୍ପ ଖାଇଥିବ, ସେମିତି ଧୀରେ ଧୀରେ ନିଶ୍ୱାସ ନେବ, ରଖିବ, ଛାଡ଼ିବ। ଏହି ଶବାସନ ଦ୍ୱାରା ଅନେକ ରୋଗ ଉପଶମ ହୁଏ। ତେଣୁ ସମସ୍ତେ ଏ ଆସନ କରିବା ଉଚିତ। ଖାଇଲା ବେଳେ ମନେ କରାଯାଉ ବାମ ପଟେ ନିଶ୍ୱାସ ଯାଉଛି ବା ଚାନ୍ଦ୍ରାୟଣରେ ନିଶ୍ୱାସ ଯାଉଛି, ତମେ ଯୋଉ ପଟେ ନିଶ୍ୱାସ ଯାଉଛି ତମେ ସୂର୍ଯ୍ୟାୟଣରେ ଖାଇବ, ଟିକେ ଡାହାଣ ପଟ ମାଡ଼ିକିରି ବସିବ କିମ୍ବା ବାମ ପଟ କାଖ ତଳେ ଗୋଟେ ଓଜନିଆ ଜିନିଷ କିଛି ରଖିଦବ। ସେଇଥିପାଇଁ ସାଧୁସନ୍ଥମାନେ ଆଶା ବାଡ଼ି ବ୍ୟବହାର କରନ୍ତି। ସୂର୍ଯ୍ୟାୟଣ ଆସିଗଲା, ଖାଇଲ, ଖାଇସାରିଲା ପରେ ପୁଣି ଚାନ୍ଦ୍ରାୟଣ କରିବା ପାଇଁ ହେଲେ ପୁଣି ଡାହାଣ ପଟେ ସେଇ ଫର୍ମୁଲାଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଟିକେ ବାମ ପଟ ମାଡ଼ିକିରି ବସିବ ଏବଂ ଡାହାଣ ପଟ କାଖ ତଳେ କିଛି ଗୋଟେ ଓଜନିଆ ଜିନିଷ ରଖିଦେବ। ଏଇଭଳି ଯଦି 15 ମିନିଟ୍ ମାତ୍ର ତୁମେ ସୂର୍ଯ୍ୟାୟନ ଚାନ୍ଦ୍ରାୟଣକୁ ଜଗିବ, ତାହେଲେ ବହୁତ କଥା। ତେଣୁ ପବିତ୍ର ଯୋଗ ଦିବସରେ ଆଜି ପର୍ଯ୍ୟନ୍ତ ଯେଉଁ ଯୋଗୀମାନେ ପୃଥିବୀକି ଆସି ଆମକୁ ଯୋଗ ଏ ମାର୍ଗଟିକୁ ଶିଖେଇଛନ୍ତି, ସେମାନେ ଆମ ଜୀବନକୁ ଧନ୍ୟ କରିଛନ୍ତି। ସେଥିପାଇଁ ଭଗବାନ କୃଷ୍ଣଙ୍କର ଏକ ନାମ ହେଉଛି ଯୋଗେଶ୍ୱର। ସେଇଥିପାଇଁ ଶିବ ସବୁବେଳେ ଯୋଗ ଧ୍ୟାନରେ ଅଛନ୍ତି, ସିଏ ହେଉଛନ୍ତି ଯୋଗେଶ୍ୱର। ବ୍ରହ୍ମା ଯୋଗାସନରେ ଅଛନ୍ତି, ବିଷ୍ଣୁ ଅନନ୍ତ ଶଯ୍ୟାରେ ଯୋଗାସନରେ ଅଛନ୍ତି। ପୁରାଣରେ ଯାହା ଲେଖା ହେଇଛି ତାକୁ ଯଦି ଆମେ ତତ୍ତ୍ୱ ଭାବରେ ବୁଝିବା, ସମସ୍ତେ ଯୋଗ ମୁଦ୍ରାରେ ଅଛନ୍ତି। ମାତୃଗର୍ଭରେ ଶିଶୁଟି ସେ ଯୋଗ ମାର୍ଗରେ ଥାଏ, ଯୋଗାସନରେ। ଯେତେବେଳେ ଜନ୍ମ ହେଇ ପଡ଼େ, ସିଏ ପେଟେଇକି ଜନ୍ମ ହୁଏ ନା, ଚିତ୍ ହେଇ ଜନ୍ମ ହୁଏ, ଗୋଡ଼ ହାତ ବାଡ଼ାଏ। ତା ହେଉଛି ଏକ ଯୋଗପୂର୍ଣ୍ଣ ଏକ୍ସରସାଇଜ ବା ବ୍ୟାୟାମ। ଯେତେ ଗୋଡ଼ ହାତ ବାଡ଼େଇବ, ଯେତେ ଜୋରରେ ସେ କାନ୍ଦିବ ବା ଯେତେ ଭାବରେ ହସିବ, ତା ଦ୍ୱାରା ତାର ହଜମ କ୍ରିୟା ସୁସ୍ଥ। ତେଣୁ ପିଲାଟି ଯେତେବେଳେ କାନ୍ଦୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ କୋଳକୁ ନେଇଯିବା, ତାକୁ ଶାନ୍ତି କରିଦେବା, କିଛି ସମୟ ଅପେକ୍ଷା, ସେ କାନ୍ଦୁ, ସେ ଗୋଡ଼ ବାଡ଼ୁ, ହାତ ବାଡ଼ୁ, କିଛି ସମୟ ଯଦି ନୀରବରେ ଶୋଇଛି, ଶୋଉ। ତେଣୁ ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ପାଇଁ ଯୋଗାସନ ନିତ୍ୟାନ୍ତ ଜରୁରୀ। ଯେଉଁମାନଙ୍କୁ ଅପସ୍ମାର ବାତ ବା କୌଣସି ଏକ ବାତ ତାଙ୍କୁ ଆକ୍ରାନ୍ତ କରୁଛି, ସେମାନେ ବଜ୍ରାସନରେ ବସି ସିଂହ ପାନିଆରେ ମୁଣ୍ଡ ବୁଲାନ୍ତି, ତାର ରୋଗଟା ଟିକେ ପ୍ରଶମିତ ହେବ। ଆମେମାନେ ଯୋଗଟାକୁ ଯେତିକି ଛାଡ଼ିଛେ, ମାନେ ଯୋଗଠୁ ଯେତିକି ଦୂରେଇ ଆସିଛେ, ଆମ ଜୀବନ ସେତିକି ଦୁର୍ବିୟ ହେଇଯିବ। ଆମେ ମେଡ଼ିସିନ ଉପରେ ନିର୍ଭର କରୁଛୁ, ସେ ତାହା ଠିକ୍, ମେଡ଼ିସିନ ସହିତ ମେଡ଼ିଟେସନ୍, ଏ ଦୁଇଟି ଯାକ କଥା ଆମ ଶରୀର, କାୟ, ବାକ୍ୟ, ମନକୁ ସୁନ୍ଦର। ପୁଣି ଆଜିର ଏଇ ଯୋଗ ଦିବସରେ ଯୋଗ ସମ୍ପର୍କରେ ହିନ୍ଦୀରେ କହିବି, ବଙ୍ଗଳାରେ କହିବି, ଇଂରାଜୀରେ କହିବି, ବର୍ତ୍ତମାନ ଓଡ଼ିଆରେ କହିବି। ଆପଣମାନେ ଏହାକୁ ଶୁଣନ୍ତୁ ଏବଂ ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଣିଦେଲେ କ'ଣ, ତାକୁ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ମୋର ଯୋଗ ଗୁରୁ ହେଉଛନ୍ତି ଯୋଗାନନ୍ଦ, ଯିଏକି କ୍ରିୟାଯୋଗର, ମୁଁ କ୍ରିୟାଯୋଗ କରେନି, କିନ୍ତୁ ମୁଁ ଯୋଗାନନ୍ଦଙ୍କୁ ମୁଁ ପ୍ରତ୍ୟେକ ଦିନ ପ୍ରଣାମ କରେ। ଏବଂ ବର୍ତ୍ତମାନ ଆମର ଯିଏ ରବିଶଙ୍କର ଅଛନ୍ତି, ତାଙ୍କର ଆକ୍ଟ ଅଫ୍ ସୁଦର୍ଶନ କ୍ରିୟାକୁ ମୁଁ ସୁଦର୍ଶନ କ୍ରିୟା କରେ ନା, କିନ୍ତୁ ସେ ଯୋଗକୁ ଅନୁମୋଦିତ କରେ, ମାନେ ଭଲ ପାଏ। ରାମଦେବଙ୍କର ଯୋଗାସନ ଆଜି ବିଶ୍ୱରେ ସମସ୍ତେ କରୁଛନ୍ତି, ସେଥିପାଇଁ ମୁଁ ରାମଦେବଙ୍କୁ ମଧ୍ୟ ସ୍ମରଣ କରେ। ମୋର ଗୁରୁଦେବ ଯେ ଭେକ ମତେ ପିନ୍ଧେଇଥିଲେ ଗଣେଶ ଦାସ ମହାଶୟ, ତାଙ୍କର ଫଟୋଟି ଦେଖିଲେ ମତେ ଲାଗେ ସେ ଗୋଟେ ଯୋଗାସନରେ ବସିଛନ୍ତି। ସେଇଭଳି ଭାବରେ ଠାକୁର ନିଗମାନନ୍ଦ, ତାଙ୍କ ଜୀବନ ହେଉଛି, ସେ ମୋର ଦୀକ୍ଷାଗୁରୁ, ତାଙ୍କ ଜୀବନ ହେଉଛି ଯୋଗମୟ। ନାମାଚାର୍ଯ୍ୟ ବାବା ବାୟା, ସେ ଯୋଗାସନ ଉପରେ କିଛି କହିନାହାନ୍ତି, କିନ୍ତୁ କୀର୍ତ୍ତନ କରି ନାଚିବା ପାଇଁ, ନାଚ କୀର୍ତ୍ତନ କର ନାଚ, ସେ ଇସ୍କନ ହୁଅନ୍ତୁ ବା ବୈଷ୍ଣବ ଧର୍ମର ଯେଉଁ କୀର୍ତ୍ତନ, ହାତ ଟେକି ନାଚିବା, ସିଏ ମଧ୍ୟ ହେଉଛି ଗୋଟିଏ ଯୋଗର ମୁଖ୍ୟ ଅଙ୍ଗ। ବାୟା ବାବାଙ୍କର କଥା, ଠାକୁର ଅଭିରାମଙ୍କର ଯେଉଁ ଆସନ, ଧ୍ୟାନ, ପ୍ରାଣାୟାମ ଉପରେ ଶିକ୍ଷା ଦେଇଛନ୍ତି, ତାହା ମଧ୍ୟ ଏକ ଯୋଗର ବୃହତ। ସେଇଭଳି ଭାବରେ ବୈକୁଣ୍ଠ ସେ ସିଦ୍ଧାସନରେ ପ୍ରାୟ ବସନ୍ତି, ବଳିଆ ନିଜେ ଦେଖିଛି। ସେ ସହଜାସନ ବା ସିଦ୍ଧାସନ ବ୍ୟବହାର କରନ୍ତି, କିନ୍ତୁ ତାଙ୍କର ସାଧନ ସମୟରେ ସେ କେଉଁ ଆସନ କରୁଥିବେ ସେଇଟା ମୋତେ ଜଣା ନାହିଁ, କିନ୍ତୁ ତାଙ୍କର ବସିବା ଠାଣିଟା ହେଉଛି ସିଦ୍ଧାସନ। ସିଦ୍ଧାସନରେ ସ୍ମରଣ ଶକ୍ତି ବର୍ଦ୍ଧିତ ହୁଏ, ଶାନ୍ତି ପ୍ରକଟ ହୁଏ। ଏଇଭଳି ଭାବରେ ଯେତେ ମହାପୁରୁଷଙ୍କ ସହିତ ଆମେ ମିଶିଛୁ, କାକି ମଧୁସୂଦନଙ୍କ ସହିତ, ତାଙ୍କ କଥା ବି ସେଇଆ। ସେ ଜଣେ ନାମପ୍ରେମୀ, ସଙ୍ଗୀତ ଓଳାଶୁଣି ଅରକ୍ଷିତ ଦାସ, ଓଳାଶୁଣି ପାହାଡ଼ରେ ସେ ଯୋଗାସନ ମାଧ୍ୟମରେ ସେ ଯୋଗେଶ୍ୱରଙ୍କୁ ପ୍ରାପ୍ତ ହେଇଥିଲେ। ତେଣୁ ସଖାମାନେ, ଏମାନେ ମଧ୍ୟ ଯୋଗ ଆଉ ଧ୍ୟାନ ମାଧ୍ୟମରେ ଭଗବତ କୃପା ଲାଭ କରିଥିଲେ। ମା ଅରବିନ୍ଦ ସେ ସ୍ୱତନ୍ତ୍ର ଭାବରେ ଯୋଗାସନ ଶିକ୍ଷା ନେଇଥିଲେ। ଶିବାନନ୍ଦ, ଲୀଳାନନ୍ଦ ଏମାନଙ୍କର ସ୍ୱତନ୍ତ୍ର ଯୋଗାସନ ଶିବିର ମଧ୍ୟ। ତେଣୁ ଯୋଗ